ଘରୋଇ ଡାକ୍ତର। ଲେମ୍ବୁ। ଗିଲାସେ ଉଷୁମ ପାଣିରେ ଗୋଟିଏ ଲେମ୍ବୁ ରସ ମିଶାଇ ଚା ଭଳି ଧୀରେ ଧୀରେ ପିଇଲେ ପାକସ୍ଥଳୀ ଗଣ୍ଡଗୋଳରେ ଉତ୍ତମ ଔଷଧ ରୂପେ କାମ କରେ। ପ୍ରତି ଢୋକ ଗିଳିବା ପୂର୍ବରୁ ଅନ୍ତତଃ ପକ୍ଷେ 1 ମିନିଟ୍ ପାଟିରେ ରଖିବେ। ଦୁଇରେ, ଚାମଚେ ଲେମ୍ବୁ ରସରେ ଚାମଚେ ମହୁ ମିଶାଇ ଚାଟି ଖାଇଲେ ପିତ୍ତବାନ୍ତି, ଅଜୀର୍ଣ୍ଣ, ଛାତି ପୋଡ଼ା, ଅମ୍ଳବୃଦ୍ଧି ଆଦି ପାକସ୍ଥଳୀର ସମସ୍ତ ରୋଗ ଭଲ ହୁଏ। ତିନି ହେଲା, ଚାମଚେ ଲେମ୍ବୁ ରସରେ ଟିପେ ଖାଇବା ସୋଡ଼ା ପକାଇ କପେ ପାଣିରେ ମିଶାଇ ପିଇଲେ ପେଟର ଅମ୍ଳତ୍ୱ ତୁରନ୍ତ ଭଲ ହୁଏ। ତାପରେ ଚାମଚେ ଲେମ୍ବୁ ରସରେ ଟିପେ ଖାଇବା ସୋଡ଼ା ପକାଇ କପେ ପାଣିରେ ମିଶାଇ ପିଇଲେ ପେଟର ଅମ୍ଳତ୍ୱ ତୁରନ୍ତ ଭଲ ହୁଏ। ସକାଳୁ ଗିଲାସେ ଉଷୁମ ପାଣିରେ ଗୋଟିଏ ଲେମ୍ବୁର ରସ ମିଶାଇ ପିଇଲେ କୋଷ୍ଠବଦ୍ଧ ଦୂର ହୁଏ। ଏହା ପିତ୍ତ ନିୟନ୍ତ୍ରଣ କରେ, ତେଣୁ ପାକସ୍ଥଳୀ ପ୍ରଦାହରେ ମଧ୍ୟ ଉପକାରୀ। ଶ୍ୱାସ ରୋଗରେ ଲେମ୍ବୁ। ଲେମ୍ବୁ ରସ କ୍ଷତିକର ବ୍ୟାକ୍ଟେରିଆମାନଙ୍କୁ ଅତି ସହଜରେ ଧ୍ୱଂସ କରୁଥିବାରୁ ସାଧାରଣ ଥଣ୍ଡା, ଟନସିଲାଇଟିସ୍, ଶ୍ୱାସ, ପାଟି ରୋଗ ଆଦି ସମସ୍ତ ପାକସ୍ଥଳୀ ରୋଗରେ ଚମତ୍କାର କାମ କରେ। ଓମ୍ ଶାନ୍ତି।